ସେ ଆଜି ସମଗ୍ର ଓଡ଼ିଶାରେ ପରିଚିତ। ଖାଲି ଏଠି ନୁହଁ, ଆପଣ ଯେକୌଣସି ଜାଗାକୁ ଯିବେ, ଲୁଲୁ ମହାପାତ୍ରର ବ୍ୟକ୍ତିତ୍ୱ, ତାର ଯୁବ ଯୌବନ ସମୁଦାୟ ଜାଳି ଦେଇଛି। କେବଳ ବ୍ରହ୍ମଗିରିରେ କେମିତି ଗୋଟେ ପ୍ରଗତିଶୀଳ ରାଜ ଅଞ୍ଚଳ ହେବ, ଏଠି ଏ ସ୍ୱପ୍ନ ହେଇଥାନ୍ତା। ଏ ଜାତୀୟ ରାଜପଥ ଏଠି ଗୋଟେ ସ୍ୱପ୍ନ, ଏଠି ବ୍ୟାରେଜ୍ ହେବା ଏକ ସ୍ୱପ୍ନ, ତାହା କେବେ ବି ସମ୍ଭବ ହେଇନଥାନ୍ତା। କେବେ ସେ ସ୍ୱପ୍ନ ଆମେ ବି ଦେଖିନଥିଲୁ, କିନ୍ତୁ ସେ ସମସ୍ତ ସ୍ୱପ୍ନକୁ ଦେଖି ଆଜି ଏ ଲୋକମାନେ ଖାଇ ପିଇକିରି ସୁସ୍ଥ ହେଇକି ଅଛନ୍ତି, ଦାରିଦ୍ର୍ୟ ପ୍ରାୟତଃ ମୁକ୍ତ। ଏଠି ଲୋକମାନେ ଚାହାନ୍ତି ନାହିଁ, ଏ ଗରିବ ଲୋକମାନେ ଚାହାନ୍ତି ନାହିଁ ଏଠି ଗୋଟେ ଭିକାରୀ ଭଳିକି ଖାଇବେ, ମାଗଣା ଚାଉଳ ଖାଇବା ପାଇଁକି ଇଚ୍ଛା ପ୍ରକାଶ କରନ୍ତିନି ଏବଂ ଲଜ୍ଜା ଲାଗେ ତାଙ୍କୁ ଯିବା ପାଇଁ। ଆଜି କାହିଁକି ଏଇ ସମୃଦ୍ଧ ଅଞ୍ଚଳ ହେଇସାରିଛି। ଏହା କେବଳ ସମ୍ଭବ ହେଇଛି ଲୁଲୁ ମହାପାତ୍ରଙ୍କ ଯୋଗୁଁ।